ଭାତ ବସେଇ ଦେଇଛି ସାଙ୍ଗମାନେ, ଭାତ ବସେଇ ଦେଇଛି। ଆଉ ତାପରେ ତରକାରୀ କରିଦେବି, ତାପରେ ଡାଲି ବସେଇବି। ରୁହନ୍ତୁ ସାଙ୍ଗମାନେ।
ଭାତ ହେଇଗଲା ସାଙ୍ଗମାନେ, ମୁଁ ତରକାରୀ ରାନ୍ଧି ଦେଇଛି। ଏବେ ଖାଲି ବାକି ଅଛି ଡାଲି କରିଦେବି, ତାପରେ ଆଉ ବଢ଼ି ଦୁଇଟା ଭାଜିକି ଚୁରିବି, ଆଉ ତାପରେ କ'ଣ କରିବି ଦେଖିବି। ଆଉ ସାଙ୍ଗମାନେ, ଖଡ଼ା ଆଳୁ ବଢ଼ି ବାଇଗଣ ତରକାରୀ କରିଛି, ବହୁତ ସୁନ୍ଦର ଦିଶୁଛି। ଖାଇଲେ କେମିତି ଲାଗୁଥିବ ଆପଣମାନେ ଜାଣୁଥିବେ। ଆଉ ଆପଣମାନଙ୍କୁ ଯେଉଁ ବଢ଼ି ପାରିବା ଦେଖେଇ ନଥିଲି ସେଦିନ, ସେ କେତେ ବଢ଼ି ହେଲା ମୁଁ ସେଇଟା ବି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ବଢ଼ି କେତେ ସୁନ୍ଦର ହେଇଛି, ପୁରା ଧଳା ଫରଫର ହେଇଛି। ଆଉ ବଢ଼ି ବହୁତ ଭାଙ୍ଗିଦେଲେ ବଢ଼ି ଯେମିତି ପୁରା ମସମସେଇକି ଭାଙ୍ଗି ଯାଉଛି। ବଢ଼ିଆ ହେଇଛି ବଢ଼ିଟା। ଫେରାଇବାକୁ ପଡ଼ିଥିଲା, ବହୁତ କଷ୍ଟ କରିବାକୁ ପଡ଼ିଥିଲା, ତେଣୁ ତା'ର ଫଳ ମିଳିଛି। ଆପଣମାନେ ବି ଏମିତି କରିକି ଖାଆନ୍ତୁ ସାଙ୍ଗମାନେ, ଭଲ ଲାଗିବ। ଆଉ ବଢ଼ିରେ ତ ବିଭିନ୍ନ ପ୍ରକାର ଦିଆ, ଯେଉଁ ଯିଏ ଚାହିଁବ ଭୃସଙ୍ଗ ପତ୍ର ପକାଇ କରିବ, ଯିଏ ଚାହିଁବ ମୂଳା ପକାଇ କରିବ, ଯିଏ ଚାହିଁବ କଖାରୁ ବଢ଼ି କରିବ, ସବୁ ପ୍ରକାର କରନ୍ତୁ। ଭାଙ୍ଗିଦେଲେ କେମିତି କେତେ ସୁନ୍ଦର ଭାବରେ ଭାଙ୍ଗି ଯାଉଛି ବଢ଼ି, ଖାଇବାକୁ ଭଲ ଲାଗିବ। ଆଉ ଗୋଟିଏ ଖରା ଦେଇଦେଲେ ଶୁଖିଯିବ। ସେମାନେ ଇଏ ଗୋଟେ ଜିନିଷ ଦେଖନ୍ତୁ, ଇଏ ହେଇଥିଲା କୁଲା ଟାଇପ୍ର, ବୁଢ଼ା ବୁଢ଼ା ହେଇଥିଲା, ମୋତେ ଭାରି ଭଲ ଲାଗିଲା, ମୁଁ ଉଠେଇକି ନେଇ ଆସିଛି। ଆଉ ଏତେ ଦେଖେଇ ହେବନି, ଏଥିରେ ଏତେ ବଡ଼ ବଡ଼ କରିକି ଦେଖେଇ ହେବନି, ତଥାପି ମୁଁ ଦେଖାଉଛି। ଏଇଟା କି ପ୍ରକାର ଛତୁ ମୁଁ ଜାଣିନି, କିନ୍ତୁ ଗୋଟେ ଗଛ ପାଖରେ ଉଠିଥିଲା, ଭଲ ଲାଗିଲା ବେଶୀ, ମୁଁ ନେଇ ଆସିଲି। ମୁଁ ଯାଉଛି ଏବେ ଟ୍ୟୁବୱେଲ୍ ପାଖକୁ। ଏଠି ପିଲାମାନେ
ପିଲାମାନେ କ'ଣ କରୁଛ ଏବେ?
ଏ ଜୋର ଭାରି ଗରମ ହଉଛି, କଣ କରିବ, ଧୋଇ ଧାଇ ହଉଛି ଆଉ ଏତେ ଜୋର ଗରମ।
ଧୋଇ ଧାଇ ହଉଛ? ଏ ପୁରା ପାଣିରେ ଓଦା ହେଇଗଲାଣି କଣ? ଇଏ ମାରୁଛି ଝାଳ ନାଳ।
ପଡିବାକୁ ତ ଇଚ୍ଛା ହଉଛି ଆଉ।
ଗାଧେଇ ପଡ଼ିବ? ପ୍ରବଳ ଗରମ ହଉଛି ବା, ଘରୁ ବାହାରି ହଉନି, ଏତେ ଜୋର ଖରା ହଉଛି, ଆଉ କ'ଣ କରିବ? ହଉ, ସଞ୍ଜ ହେଇଗଲାଣି।
ଯାହା ହଉ, ସରକାର ଏଇଖା 2 ଦିନ 3 ଦିନ ଛୁଟି କରିଦେଇଛି।
ସ୍କୁଲ ଛୁଟି? ହଁ, ତମେ ଭାରି ଖୁସି ହଉଥିବ, ସ୍କୁଲ ଛୁଟି ହେଇଯାଇଛି ଆଉ କ'ଣ। ହଁ, ତୋର ବି ଛୁଟି? ଆଁ, ଆଉ ଭଲ ଆଉ। ହଉ, ଧୋଇ ଧାଇ ହଉ। ସାଙ୍ଗମାନେ, ମୁଁ ପଳେଇ ଆସିଛି ବାହାରକୁ। ଆମର ଏଠି ଗଛ ଫଛ ଅଛି, ଟିକେ ସୁଲସୁଲିଆ ପବନ ଦେଉଛି, ମୁଁ ପଳେଇ ଆସିଛି। ଆଉ ଗରମରେ ଘରେ ତ ରହି ହେଉନି। ଗାଁ ଲୋକଙ୍କ ଅବସ୍ଥା ବହୁତ କଷ୍ଟ ସାଙ୍ଗମାନେ, ଖାଲି ତତଲା ଡହ ଡହ ସବୁବେଳେ। କିଏ ଏଠି ସେଠି ବସୁଛନ୍ତି ଟିକେ ପବନ ପାଇବା ପାଇଁ। ପବନ 3 ଦିନ ହେଲା ନାହିଁ, ବହୁତ ହଇରାଣ ହେଉଛନ୍ତି ସାଙ୍ଗମାନେ। ଆଉ ଛୋଟିଆ ଭିଡ଼ିଓଟି ମୁଁ ପଠାଉଛି, ଆପଣମାନେ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ନିଶ୍ଚୟ ମୋତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ଆରଥରକୁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି ମୁଁ ଜ୍ୟୋତ୍ସ୍ନା।